Welcome everyone, Odia Job Idea YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବଡ଼ ନିଯୁକ୍ତି ବିଷୟରେ ଜାଣିବା, ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦଶମ ପାସ୍ କରିଥିଲେ ବିନା ପରୀକ୍ଷାରେ ପାଇବେ ରେଲୱେ ଚାକିରି। ରେଲୱେରେ ଚାକିରି କରିବାକୁ ଇଚ୍ଛା କରୁଥିବା ବ୍ୟକ୍ତିଙ୍କ ପାଇଁ ଖୁସି ଖବର। ଆପଣମାନେ ଭୁବନେଶ୍ୱର ରେଲବାଇ ନିଯୁକ୍ତି ଅଫିସିଆଲ ସାଇଟ୍ରେ rrcbbs.orgn.in ମାଧ୍ୟମରେ ଇଚ୍ଛୁକ ପ୍ରାର୍ଥୀ ଆବେଦନ କରିପାରିବେ। ସରକାରୀ ବିଜ୍ଞପ୍ତି ଅନୁଯାୟୀ ରେଲୱେରେ ଖାଲି ପଡ଼ିଥିବା ପଦବୀ ସଂଖ୍ୟା ହେଉଛି 756ଟି ପଦବୀ। ପୂର୍ବତଟ ରେଲବାଇ ଆପ୍ରେଣ୍ଟିସ୍ ପଦବୀ ପାଇଁ ଆଗ୍ରହୀ ତଥା ଯୋଗ୍ୟ ପ୍ରାର୍ଥୀଙ୍କ ପାଇଁ ଏହି ପୋଷ୍ଟ ତିଆରି କରାଯାଇଛି। ଉପଯୁକ୍ତ ପ୍ରାର୍ଥୀମାନେ ଭୁବନେଶ୍ୱର ରେଲୱେ Recruitment Cell official site rrcbbs.org.in ମାଧ୍ୟମରେ ଆବେଦନ କରିପାରିବେ। ସରକାରୀ ବିଜ୍ଞପ୍ତି ଅନୁଯାୟୀ ଖାଲି ପଡ଼ିଥିବା ପଦବୀ ସଂଖ୍ୟା 756 ଥିବା ବେଳେ ଏହି ପୋଷ୍ଟ ଗୁଡ଼ିକ ପାଇଁ ଆବେଦନ କରିବା ଶେଷ ତାରିଖ 2022 ମାର୍ଚ୍ଚ 7 ତାରିଖ ପର୍ଯ୍ୟନ୍ତ। ଏହି ପଦବୀ ପାଇଁ ଆବେଦନ କରିବାକୁ ଥିବା ପ୍ରାର୍ଥୀ ଦଶମ ଶ୍ରେଣୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବେ ଓ ଏହା ସହ ତାଙ୍କର କୌଣସି ଏକ ସ୍ୱୀକୃତିପ୍ରାପ୍ତ ବୋର୍ଡରୁ ସର୍ବନିମ୍ନ 50% ମାର୍କ ସହିତ NCVT, SCVT ଦ୍ୱାରା ସାର୍ଟିଫିକେଟରେ ସୁଇଚ୍ ହୋଇଥିବା ଦରକାର। ଆପ୍ରେଣ୍ଟିସ୍ ପଦବୀ ପାଇଁ ଆବେଦନ କରିବାକୁ ପ୍ରାର୍ଥୀଙ୍କ ବୟସ ସୀମା 15ରୁ 24 ବର୍ଷ ବୟସରେ। ତେବେ ଶିକ୍ଷାଗତ ଯୋଗ୍ୟତା ଏବଂ ବୟସ ସୀମା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇଁ ପ୍ରାର୍ଥୀମାନେ ସରକାରୀ ବିଜ୍ଞପ୍ତି ବା ନୋଟିସକୁ ଅନୁସରଣ କରିପାରିବେ। ମେରିଟ୍ ତାଲିକା ଆଧାରରେ ଏହି ପଦବୀ ଗୁଡ଼ିକରେ ପ୍ରାର୍ଥୀ ଚୟନ କରାଯିବ। ମେଟ୍ରିକରେ ହାରାହାରି ସର୍ବନିମ୍ନ 50% ମାର୍କ ଏବଂ ITI mark ନେଇ ମେରିଟ୍ ଲିଷ୍ଟ ତିଆରି କରାଯିବ। ପ୍ରଥମେ ସର୍ଟ ଲିଷ୍ଟ କରାଯାଇ କ୍ୟାଣ୍ଡିଡେଟଙ୍କ ଡକୁମେଣ୍ଟ, ସାର୍ଟିଫିକେଟ ଯାଞ୍ଚ କରାଯାଇ ତାଙ୍କୁ ସାକ୍ଷାତକାର ପାଇଁ ଡକାଯିବ। ପ୍ରାର୍ଥୀଙ୍କୁ ଆବେଦନ ଫିଜ୍ ପାଇଁ କେବଳ 100 ଟଙ୍କା ଦେବାକୁ ପଡ଼ିବ। ଆଗ୍ରହୀ ତଥା ଯୋଗ୍ୟ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଆବେଦନ କରିପାରିବେ। ତେବେ ଆବେଦନ କରିବା ପୂର୍ବରୁ ପ୍ରାର୍ଥୀମାନେ ଅଫିସିଆଲ ପେଜକୁ ନୋଟିଫିକେସନ ପଢ଼ିବା ଦରକାର। ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ।